ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି। ଭାଉଜ ଆସ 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 ଆସ। ଭାଉଜ ନମସ୍କାର।
ନମସ୍କାର।
କ'ଣ ନା, କୋଉଠୁ ଆସିଛ?
ରଶ୍ମିରେଖା ମହାରଣା, ନୟାଗଡ଼।
ନୟାଗଡ଼ରୁ ଆସିଛ। ରଶ୍ମି ଭାଉଜ ଆମର ନୟାଗଡ଼ରୁ ଆସିଛନ୍ତି। ସାଙ୍ଗରେ ଭାଇ ଆସିଛନ୍ତି ନା ଭାଇ ଆସିନାହାନ୍ତି?
ଆସିଛନ୍ତି।
ଭାଇ କ'ଣ କରନ୍ତି?
ଜବ୍ କରନ୍ତି।
ଜବ୍ କରନ୍ତି। ଭାଇ ସବୁବେଳେ ସପୋର୍ଟ କରନ୍ତି?
ହଁ।
କେବେଠୁ ସପୋର୍ଟ କଲେଣି?
ହଁ, ବାହା ହେଲା ବେଳୁ।
ବାହାଘର କେତେ, ସେଇ ଇନଡାଇରେକ୍ଟଲି ସେଇ ପ୍ରଶ୍ନ ଥିଲା, ବାହାଘର କେତେ ବର୍ଷ ହେଲାଣି?
10 ବର୍ଷ।
10 ବର୍ଷ ହେଲା ସପୋର୍ଟ କରୁଛନ୍ତି। ସପୋର୍ଟ କରି କରି କେତେ ଦୂର ଆଗେଇ ଆଇଲାଣି?
ହଁ, ଆଗେଇବା ମାନେ ଏବେ ତ ଜଷ୍ଟ ମୁଁ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ, ତ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଭାଇ ତାହେଲେ ସପୋର୍ଟ କରୁଛନ୍ତି।
ଆଜ୍ଞା।
ଭାଇଙ୍କ ପାଇଁ ଯଦି ତମେ କିଛି କରିବାକୁ ତମକୁ ସୁଯୋଗ ଦିଆଯାଏ, କ'ଣ କରିପାରିବ?
ଗୀତ ଗୋଟେ ଗାଇବି।
ଭାଇଙ୍କ ପାଇଁ ଗୀତ ଗାଇବ?
ହଁ।
ଆଉ କିଛି କରିପାରିବନି?
ତାଙ୍କର ମୋର ମିଶିକି ଡ୍ୟାନ୍ସ କରିବୁ।
ଭାଇ ସବୁଥିରେ ତମକୁ ସପୋର୍ଟ କରିବେ, ତମେ ତାଙ୍କ ପାଇଁ ଗୋଟାଏ ଗୀତ ଗାଇବ, ଆଉ କିଛି ନାହିଁ?
ଆଉ
ଭାଇଙ୍କର ଆକ୍ଟିଂଟା କରିକି ଦେଖେଇଲ। ଭାଇ ତମକୁ ଡେଲି କ'ଣ କୁହନ୍ତି, କେମିତି କ'ଣ କଥାବାର୍ତ୍ତା କରନ୍ତି, ଗୋଟେ ଆକ୍ଟିଂ କରି ଦେଖାଅ ଭାଇଙ୍କର। ଭାଇ ଅଫିସ ଗଲାବେଳେ କେମିତି କଥାବାର୍ତ୍ତା ହଉଥିବେ, ଖାଇବା ଦେଲା ବେଳକୁ କେମିତି କଥାବାର୍ତ୍ତା ହଉଥିବେ, ତାଙ୍କର ଆକ୍ଟିଂଟା କରି ଦେଖେଇଲ ଦେଖିବା।
ନାଇଁ, ମୁଁ କରିପାରିବିନି।
10 ବର୍ଷ ହେଲାଣି ଟି ବାହାଘରକୁ, ମାନେ ମଣିଷ ଅଙ୍ଗେ ଅଙ୍ଗେ ଜାଣିବା କଥା, ଜାଣିନ ଭାଉଜ? ଭାଇ ତମକୁ କେମିତି କହୁଥିବେ, ଏଇ ଦେଲ ମା ଖାଇବାକୁ, କିନ୍ତୁ ଗୋଟେ କହୁଥିବେ ନା ଷ୍ଟାଇଲଟା।
ଭଲସେ ଡାକନ୍ତି।
ହଁ, ସେଇ ଭଲସେ କରିକି ଦେଖ, ମୁଁ ତ କହିନି ଖରାପ ସେ ଦେଖ।
ବେବି, ଆଉ ଖାଇବାକୁ ଦେଲ, ଏମିତି କୁହନ୍ତି।
ତମ ନା ବେବି?
ଆଜ୍ଞା।
ପ୍ୟାରେ ବେବି ଡାକନ୍ତି?
ନା, ଛୋଟବେଳୁ ଡାକନା ବେବି।
ଆଉ ଛୁଆକୁ କ'ଣ ଡାକନ୍ତି ତାହେଲେ?
ମାନେ ନାଇଁ, ମୋର ବାପ ଘରୁ ନାଁଟା ବେବି।
ଆଚ୍ଛା, ବାପ ଘରୁ ନାହିଁ ବେବି।
ଆଜ୍ଞା।
ଆଚ୍ଛା, ତାହେଲେ ତମେ ଯେତେବେଳେ ସେ ଡାକିବେ ବେବି, ତମେ ସାଙ୍ଗେ ସାଙ୍ଗେ ବୁଲି ପଡ଼ୁନ, କ'ଣ ଖାଇବାକୁ ଦେବି ଏମିତି କହିଦଉନ।
ନା।
ଚଳିବ? କାରଣ ତମେ ବେବି ଡାକିଲେ ମାନେ ଖାଇବାକୁ ଦେବି, ଏହା ତ। ଚାଲ ଭାଇଙ୍କ ପାଇଁ ଡ୍ୟାନ୍ସ ଗୋଟେ ଦେଖିବା।
ନାଇଁ, ଗୀତ ଗାଇବି, ତାଙ୍କର ମୋର ମିଶିକି ଡ୍ୟାନ୍ସ କରିବୁ।
ଆଜ୍ଞା, ଓକେ, ଚାଲ ଗୀତ ଗୋଟେ ହେଇଯିବ।
ଡେଉଁଛି ମୋ ବାଙ୍କି, ଆଜି କିଏ ଆସିବ କି? ଡେଉଁଛି ମୋ ବାଙ୍କି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ଖାଇବୁ ତୁ ଖାଇଲେ ତୁ ଯା ନ।
ବାह ବାह ବାହ ଭାଉଜ ବାହ, ବହୁତ ବଢ଼ିଆ ଗୀତ ଗାଇଲ।
ଭୁଲ ହେଇଗଲା।
ଭାଇଙ୍କୁ ଡାକିଦେବା, ତାହେଲେ ମିଶିକି ଟିକେ ଡ୍ୟାନ୍ସ କରିଦେବ ତ?
ଆଜ୍ଞା।
ଚାଲ ଭାଇଙ୍କୁ ତମେ ଡାକ, ଆମେ ଡ୍ୟାନ୍ସ ଦେଖିବା ଭାଇ ଭାଉଜଙ୍କର ଡ୍ୟାନ୍ସ ମିଶିକିରି।
ଆସ।
ଡାକୁନ, ଏଇଠି ଆସ।
ଆସ ଏଇଠିକି।
ହଁ, ଆସ ଏଇଠିକି। ହଁ, ଦିଅ ମତେ ଏଇ ମାଇକ୍ରୋଫୋନଟା, ଗୋଟେ ଗୀତ ଲଗାଅ ରୋମାଣ୍ଟିକ।
ହାଏ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲବର ପ୍ରେମୀ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ।
ଦି ଜଣ ଏକା ସାଙ୍ଗରେ ବରଯାତ୍ରୀ ନାଚ?
ବେଳେ ବେଳେ।
ବେଳେ ବେଳେ ନାଚ। ଆଚ୍ଛା ଭାଇ, ଭାଉଜଙ୍କୁ କୋଉଠୁ ପାଇଲେ, ମାନେ ଦେଖା ପ୍ରଥମେ କୋଉଠି ହେଇଥିଲା?
ଦେଖା ମାନେ ଆରେଞ୍ଜ ମ୍ୟାରେଜ ଆମର।
ହଁ।
ମୁଁ ତ ଭୁବନେଶ୍ୱରରେ ଜବ୍ କରୁଛି ପ୍ରାଇଭେଟ୍ କମ୍ପାନୀରେ।
ଓକେ।
ତ ମୁଁ ମଝିରେ ଯାଏ ଗାଁକୁ, ବାପାଙ୍କ ସହମତିରେ ମୁଁ ଯାଇକି ଗୋଟେ ଥର ଦେଖିକି ଆସିକି ତାପରେ ଆମର ମ୍ୟାରେଜ ହେଇଥିଲା।
ଗୋଟିଏ ଥର ଦେଖାରେ ଭଲ ପାଇବା ହେଇଗଲା?
ଆଜ୍ଞା।
କେମିତି କ'ଣ ଏ ଘଟଣା ଏମିତି ପସନ୍ଦ ହେଇଗଲା? ଭାଉଜ କିଛି କହିବେ ନ କହିବେ ରିପ୍ଲାଏରେ?
ନାଇଁ, ମୋର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା ଯେ ମୋତେ ଭଲ ଝିଅଟେ, ସୁନ୍ଦର ଝିଅଟେ ଆଉ ସ୍ଲିମ୍ ଫିଗର ଝିଅଟେ ମୋତେ ଦରକାର।
ଆରେ ଭାଉଜ ଦେଖ, ସବୁ ଯାହା ମନରେ କଥା ଥିଲା ସବୁ ଯାକ ଆଜି ବାହାରି ପଡ଼ିଲା। ଯାହା ହଉ, ସବୁ ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ଆଶା ଅନୁସାରେ ଭାଇଙ୍କର ତାଙ୍କୁ ତାଙ୍କ ଧର୍ମପତ୍ନୀ ମିଳିଛନ୍ତି। ଦି ଜଣଙ୍କ ହାପି ଲାଇଫ୍ ବିତଉଛନ୍ତି। ଆଗକୁ ଏମିତିଆ ହସ ଖୁସିରେ ସଂସାର ଚାଲୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଉଜ ଦିଅର ଖଟିକୁ ଆସିକି ଆମ ସହିତ ସାମିଲ ହେଇ ଗୀତ ଗାଇ ନାଚି ଆମକୁ ଏଣ୍ଟରଟେନ୍ କରିଥିବାରୁ। Thank you, thank you.
Thank you so much.